ସ୍ମାର୍ଟ ହେବେ ମାଓ ଅଞ୍ଚଳର ଛାତ୍ରଛାତ୍ରୀ, କମ୍ପ୍ୟୁଟର ଶିଖିବେ ସ୍ବାଭିମାନ ଅଞ୍ଚଳର ପିଲା। ଏଥିପାଇଁ ପଦକ୍ଷେପ ନେଇଛି ବିଏସ୍ଏଫ୍ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ। ଯନ୍ତାପାଇଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଆରମ୍ଭ ହୋଇଛି କମ୍ପ୍ୟୁଟର କ୍ଲାସ, ଯାହାର ଶୁଭାରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ପ୍ରଥମ ପର୍ଯ୍ୟାୟରେ 5ଟି କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ଦିନରେ ଦୁଇଥର ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି, ଯାହାକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମେ ବଟପଡ଼ା ସ୍କୁଲରେ ପଢ଼ୁଛୁ, ନାଇନ୍ଥ କ୍ଲାସ୍। ଆମକୁ କମ୍ପ୍ୟୁଟରରେ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ଏବେ ଏଠି କମ୍ପ୍ୟୁଟର ସୁବିଧା ହେଇଗଲା। ଆମେ ଏଠି ଭଲ ପଢ଼ିବା ପାଇଁ ଆମେ ବି ଚେଷ୍ଟା କରିବୁ। ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମ ପାଇଁ କିଛି ସୁବିଧା କରିପାରିବେ।
District administration in collaboration with BSF ଆମେ ପାଇଲଟ ବେସିସ୍ରେ ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ଷ୍ଟାର୍ଟ କରୁଛୁ, ଯେଉଁଠି ଆମର ବିଏସ୍ଏଫ୍ର ଟ୍ରେନିଂ ଦିଆଯିବ और କମ୍ପ୍ୟୁଟର୍ସ ଆମର ଜିଲ୍ଲା ପ୍ରଶାସନରୁ ପ୍ରୋଭାଇଡ଼ କରାଯାଇଛି। और जो ଲୋକାଲ ପିଲାମାନେ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ଡିମାଣ୍ଡ ଥିଲା କି କିଛି ସେମାନଙ୍କୁ ଟ୍ରେନିଂ ଦିଆଯାଉ, ସୋ that ସେମାନଙ୍କ ଲାଇଭଲିହୁଡ଼ ପାଇଁ ଭଲ ରହିବ। ଆମେ ଆଶା କରୁଛୁ ଏଟା ୟୁଜଫୁଲ୍ ହେବ ସେମାନଙ୍କ ପାଇଁ। और ଆମର ପାଖରେ ଯେଉଁ ସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ବି ଏଠି ୱିକଲି ୟା ଫର୍ଟନାଇଟଲି ବେସିସ୍ରେ ଆଣିକି ସେମାନଙ୍କୁ ବି କିଛି ଟ୍ରେନିଂ ଦିଆଯିବ।
ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ, ବିଏସ୍ଏଫ୍ ସାଙ୍ଗରେ ସେ ମିଶିକି କରୁଛନ୍ତି। ଆଉ ଆମ ଚେଷ୍ଟା ରହିବ କି ମ୍ୟାକ୍ସିମମ୍ ବେଶୀଠୁ ବେଶୀ ପିଲାଙ୍କୁ ଆମେ ନେଇକି ତାଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଦେଇପାରୁ। ଇଣ୍ଟରନେଟ୍ ବି ଆମେ କୋଶିଶ କରୁଛୁ କି ଏଥର ଆ ସାଙ୍ଗରେ ଇନକ୍ଲୁଡ୍ କରିକି ତାଙ୍କୁ ଇଣ୍ଟରନେଟ୍ ଉପରେ ବି କିଛି ଦେଇପାରିବୁ। ଆମେ ଏଇ ଲୋକଙ୍କ ପାଇଁ ଏଇଠି ଆମେ ଅଛୁ ଆଉ ଆମେ ଚେଷ୍ଟା କରିବୁ କି କେମିତି ହେଲେ ତାଙ୍କୁ ଏଇ ସେଫ୍ଟି ଆଉ ସିକ୍ୟୁରିଟିଟା ସବୁବେଳେ ପ୍ରୋଭାଇଡ଼।